ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ତ ଡାକରା ଥିଲା, ମୋ ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେଇ ଆଧାରରେ ସେ କହିଥିଲେ ସବୁଦିନ 2 ଘଣ୍ଟା ଲେଖେ ଭେଟିବେ। ହଁ, ସବୁଦିନ 2 ଘଣ୍ଟା ଲେଖେ ଭେଟିକି ଲୋକଙ୍କୁ ତାଙ୍କର ଗ୍ରିଭାନ୍ସ ଶୁଣିବେ। ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା ସେତେବେଳେ। ଲୋକ ଭାବୁଥିଲେ ଯାହା ପ୍ରତ୍ୟେକ ଦିନ ଆମେ ଭେଟିବୁ। କିନ୍ତୁ ଏବେ ଯେହେତୁ କାଲି ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭାନ୍ସ ନେଇଥିଲେ, ଆଉ ଗ୍ରିଭାନ୍ସରେ 5000ରୁ ଉର୍ଦ୍ଧ୍ୱ, 5000 ପାଖାପାଖି ଗ୍ରିଭାନ୍ସ ଶୁଣିଛନ୍ତି ବୋଲି କହୁଛନ୍ତି ଯେ ଗତକାଲି ମୁଖ୍ୟମନ୍ତ୍ରୀ ଶୁଣିଥିବା 5000ରୁ ଅଧିକ, 5000 ଗ୍ରିଭାନ୍ସ ଭିତରୁ ଗ୍ରିଭାନ୍ସ ଶୁଣିଛନ୍ତି, କିନ୍ତୁ ଗ୍ରିଭାନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରୁଛି। କାରଣ ଜିନିଷ ହେଉଛି, ଖାଲି ଅଭିଯୋଗ ଶୁଣିଦେଲେ ହେବନି କି ଅଭିଯୋଗ ପତ୍ର ଦାଖଲ ରଖିଦେଲେ ହେବ ନାହିଁ, ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ। ନିର୍ଦ୍ଦେଶଟା କାର୍ଯ୍ୟକାରୀ ତଳସ୍ତରରେ ହେଉଛି କି ନାହିଁ, ତାରି ଉପରେ ମଧ୍ୟ ନିୟମିତ ଭାବରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ, ସମ୍ପୃକ୍ତ ବିଭାଗ ପକ୍ଷରୁ ତଦାରଖ କରା ନଯିବ, ତେବେ ସିଷ୍ଟମ୍ ପୁଣି ଢିଲା ହେଇଯିବ। ତେଣୁ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଗତକାଲି କହିଲେ, ଏତେ ଯାହା ପ୍ରଥମ ଥର ପାଇଁ ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ବି ଆସିକିରି ଅଭିଯୋଗ ପ୍ରକୋଷ୍ଠରେ ବସିଲେ। ଅଭିଯୋଗ ପ୍ରକୋଷ୍ଠରେ ସେମାନେ ଲୋକଙ୍କ ଗୁହାରି ଶୁଣିଲେ। ବିଭିନ୍ନ ବର୍ଗର ଲୋକ ଆସିଲେ, ସାଧାରଣ ଭିନ୍ନକ୍ଷମଠୁ ଆରମ୍ଭ କରି ଏବେ ଦେବୀ ପ୍ରସନ୍ନ ପଟ୍ଟନାୟକ ପଦ୍ମଶ୍ରୀ, ତାଙ୍କ ଭଳି ଲୋକ ମଧ୍ୟ ଯାଇକରି କାଲି ଗ୍ରିଭାନ୍ସରେ ପହଞ୍ଚିଥିଲେ। ତେଣୁ ଏଭଳି ଗ୍ରିଭାନ୍ସେସ୍ ଯେଉଁ ଆମେ କାଲି ଦେଖିବାକୁ ଯାଇ ଯେଉଁ ଫଟୋ ପାଇଲେ ଯେ ସେଠି ଏଇ ସ୍ତର, ସବୁ ସ୍ତରର ଲୋକ ଯାଇକରି ପହଞ୍ଚିଛନ୍ତି। ପ୍ରତି ସୋମବାରକୁ ସୋମବାର ହେବ ବୋଲି ମୁଖ୍ୟମନ୍ତ୍ରୀ କାଲି ନିଜେ ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଗ୍ରିଭାନ୍ସ ତକ ଆସୁଛି, ଆପଣ ଦେଖନ୍ତୁ, ପ୍ରତି ବ୍ଲକରେ ଆମର ଜିଲ୍ଲାପାଳମାନେ ପ୍ରତ୍ୟେକ ସୋମବାର ଦିନ, ପ୍ରତି ବ୍ଲକରେ ନ ହେବ, ସୋମବାର ଦିନ ଜିଲ୍ଲାପାଳମାନେ ବ୍ଲକ ୱାଇଜ୍ ସେମାନଙ୍କର ରିଭ୍ୟୁ ମାନେ ଶୁଣାଣି କରୁଛନ୍ତି, ଅଭିଯୋଗ ଶୁଣାଣି କରୁଛନ୍ତି। ତେଣୁ ସେଇଠୁ ପ୍ରଥମେ ଯଦି ଜିଲ୍ଲାପାଳ ସ୍ତରରେ, ଉପଜିଲ୍ଲାପାଳ ସ୍ତରରେ ଅଭିଯୋଗ ଗୁଡ଼ିକର ରୂପାୟନ ହୋଇପାରନ୍ତା, କାର୍ଯ୍ୟାନ୍ୱୟନ ହୋଇପାରନ୍ତା, ତେବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଅଭିଯୋଗ ଆସନ୍ତା ନାହିଁ। ତେଣୁ ଜିଲ୍ଲା ସ୍ତରରେ କାମ ହେଉନି ବୋଲି, ବ୍ଲକ ସ୍ତରରେ ଲୋକ ନିରାଶ ହେଉଛନ୍ତି ବୋଲି, ପଞ୍ଚାୟତ ସ୍ତରରେ ଲୋକ ଅତ୍ୟାଚାରିତ ହେଉଛନ୍ତି ବୋଲି ଲୋକମାନେ ମୁଖ୍ୟମନ୍ତ୍ରୀ ପାଖକୁ ଆସୁଛନ୍ତି, ତାଙ୍କ ଗ୍ରିଭାନ୍ସକୁ ଆସୁଛନ୍ତି। ତେଣୁ ଏଇ ଗ୍ରିଭାନ୍ସକୁ, ଏଇଟା ତ ଶେଷ ଆପିଲ ଜାଗାଟା ନା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଲୋକ ଗୁହାରି କରିବ, କରି କରି ରାଜ୍ୟର ସବୁଠୁ ବଡ଼ ହେଲା ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲା ପରେ ତାଙ୍କ ଅଭିଯୋଗ ପ୍ରଲମ୍ବିତ ହେବ, ସେମିତି ଲମ୍ବିତ ହେଇକି ରହିବ, ବିଳମ୍ବିତ ହେଇକି ରହିବ, ତ୍ୱରିତ ନ୍ୟାୟ ପାଇବ ନାହିଁ, ତେବେ ଏ ଅଭିଯୋଗ ଶୁଣାଣିର କିଛି ମୂଲ୍ୟ ରହିବନି। ଶୁଣନ୍ତୁ, ମୁଁ ସେଇ କଥା କହିଲି, ଆପଣ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ତ୍ୱରିତ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ତ୍ୱରିତ ହେବା ପାଇଁ ମନେକର ଗୋଟେ ରାସ୍ତାକୁ କିଏ ଜବରଦଖଲ କରିକି, ସର୍ବସାଧାରଣ ରାସ୍ତାକୁ କେହି ଜଣେ ଲୋକ ଜବରଦଖଲ କରିକି ମନେକର ରଖିଛନ୍ତି, ତାକୁ ତ ବୁଲଡୋଜର ଚାଲିବା ଦରକାର ସାର୍ବଜନୀନ ସର୍ବ ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ। ଏ ଉପରେ ତ୍ୱରିତ ନିଷ୍ପତ୍ତି ହେବା ଦରକାର। ସପୋଜ ଆପଣଙ୍କର ଭୁବନେଶ୍ୱରର, ଏଇଟା କେହି ଅଭିଯୋଗ ବି କରିବା ଦରକାର ନାହିଁ, ଭୁବନେଶ୍ୱରରେ ଯେଉଁ 10ଟା ମେନ୍ ଡ୍ରେନ୍ ଅଛି, ପ୍ରାକୃତିକ ନାଳ ଅଛି, ଯେଉଁ ପ୍ରବାହ, ସେଇ ପ୍ରବାହକୁ ବିଭିନ୍ନ ଜାଗାରେ ବିଭିନ୍ନ ଲୋକମାନେ ରୋକିକିରି ରଖିଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀ ଅନ୍ତତଃ ପ୍ରଥମେ ସେ ଅଭିଯୋଗକୁ ଅପେକ୍ଷା ନ କରିକିରି ସେଇ ଡ୍ରେନ୍ ଗୁଡ଼ିକୁ ଆଗ ଯଦି ଇଏ ମୁକ୍ତ କରନ୍ତେ, ଡୋଜର ଲଗେଇକିରି ଯଦି ତାକୁ, ବୁଲଡୋଜର ଲଗେଇକିରି ଯଦି ତାକୁ ଯେଉଁ ଜବରଦଖଲ ମୁକ୍ତ କରାନ୍ତେ, ତାହେଲେ ରାଜଧାନୀର ଅଧା ପାଣି ଯେଉଁ ଜଳମଗ୍ନ ସମସ୍ୟା କମିଯାଆନ୍ତା। ତେଣୁ କାର୍ଯ୍ୟାନୁଷ୍ଠାନ, ଅଭିଯୋଗ ହେଉଛି ଅନେକ ସମୟରେ ବିଭିନ୍ନ। କାଲି ବିଏମ୍ସିର ମଧ୍ୟ ଶୁଣାଣି ହେଉଥିଲା। ବିଏମ୍ସି କି ଲୋକ ଆସିଥିଲେ ଅଭିଯୋଗ, ସେ କହୁଛନ୍ତି ଚାରି ଚାରି ଥର ଆସିଲୁଣି, ଅଭିଯୋଗର କିଛି ମାନେ ନାହିଁ। ସେମିତି ସବୁଠୁ ଶେଷ ଆପିଲ ହେଲା ଆଜ୍ଞା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଲୋକ ଶେଷ ଆଶା ନେଇକରି ଆସେ। ତେଣୁ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗତକାଲି ଆସିଥିବା ପ୍ରତ୍ୟେକ ଲୋକ ଯେଉଁ ଅଭିଯୋଗକାରୀ, ସେମାନେ ନିହାତି ଭାବରେ ତ୍ୱରିତ ନ୍ୟାୟ ପାଇବେ, ଶୀଘ୍ର ନ୍ୟାୟ ପାଇବେ। କାରଣ delayed justice delayed justice denied। ଆପଣ ନ୍ୟାୟରେ ବିଳମ୍ବ ହେଲା ମାନେ ନ୍ୟାୟ ନ ପାଇଲା ଭଳିଆ। ପଦକ୍ଷେପ ବହୁତ ଭଲ। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସୁନ୍ଦର ପଦକ୍ଷେପ। ପ୍ରତି ସୋମବାର ସେ ଯଦି ନିଜ ମନ୍ତ୍ରିମଣ୍ଡଳକୁ ନେଇକରି ଏମିତି ବସିକିରି ଅଭିଯୋଗ ଶୁଣିବେ ଏବଂ ସେଇ ପ୍ରତି ସପ୍ତାହର କାମ କ'ଣ ହେଲା, ଏଇ ଯେଉଁ ଅଭିଯୋଗ ଗତ ସପ୍ତାହରେ ହେଇଥିଲା, ସୋମବାର ଆଗ ଅଭିଯୋଗକୁ ଯିବା ପୂର୍ବରୁ ରବିବାର କି ଶନିବାର ଆଗ ତର୍ଜମା କରିଦେବା ଦରକାର, ଆମେ ଗତ ସୋମବାର ନେଇଥିବା ଅଭିଯୋଗର କେତେ ବାଟ ଆଗେଇଲା, କାର୍ଯ୍ୟାନୁଷ୍ଠାନ କ'ଣ ହେଲା, ଆକ୍ସନ୍ ଟେକେନ୍ ରିପୋର୍ଟଟାକୁ ରିଭ୍ୟୁ କରିକିରି ଯଦି ତାରି ଉପରେ ପରବର୍ତ୍ତୀ ଶୁଣାଣିକୁ ଯାଆନ୍ତେ।
ତାହେଲେ ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ଶୁଣ ଅଭିଯୋଗ ଆସୁଛି, ଲୋକମାନେ ନ୍ୟାୟ ପାଇଁ ଆସୁଛନ୍ତି, ଲୋକ ଠିକଣା ନ୍ୟାୟ ପାଇପାରନ୍ତେ। ମୁଖ୍ୟମନ୍ତ୍ରୀ କିନ୍ତୁ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ଏତେ ଦିନ ପରେ ଯାହା ହଉ ମୁଖ୍ୟମନ୍ତ୍ରୀ ଆସିକି ଅଭିଯୋଗ ପ୍ରକୋଷ୍ଠରେ ବସୁଛନ୍ତି, ପ୍ରତି ସୋମବାର ବସିବେ ବୋଲି, ପ୍ରତି ସୋମବାର ଅଭିଯୋଗ ଶୁଣାଣି କରିବେ ବୋଲି କହିଛନ୍ତି। ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକଙ୍କୁ ନ୍ୟାୟ ମିଳିବା ଆବଶ୍ୟକ। ଆଉ ଲୋକ ଶେଷ ଆଶା ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲା ପରେ ଯେମିତି ନ୍ୟାୟ ବିଳମ୍ବିତ ନ ହେଉ।